ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ କ'ଣ ରହିବ ସିବିଆଇର ପଦକ୍ଷେପ? ବିବନ ଗିରଫଦାରୀ ନେଇ ପୋଲିସ କମିଶନରଙ୍କ ସହ ଆଲୋଚନା। ସେପଟେ ବିବନଙ୍କ ପତ୍ନୀ କହିଲେ 22 ବର୍ଷ ହେଲା ନଥିଲା ସମ୍ପର୍କ। ପିପିଲି ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ 70 କୋଟିର ପ୍ରକଳ୍ପ। ନୂଆ ବସଷ୍ଟାଣ୍ଡ ପାଇଁ ଖର୍ଚ୍ଚ ହେବ 1 କୋଟି 50 ଲକ୍ଷ। ବୋରବୋଇ ଗାନ୍ଧୀଙ୍କ ସ୍ମୃତିପୀଠର କରାଯିବ ବିକାଶ। ମୁଖ୍ୟମନ୍ତ୍ରୀ କହିଲେ ମହିଳାଙ୍କ ବିକାଶ ଏବଂ ଚାଷୀଙ୍କ କଲ୍ୟାଣ ପାଇଁ ନିଆଯାଉଛି ପଦକ୍ଷେପ। ସେଞ୍ଚୁରୀ ମୁହାଁ ତୈଳ ଦର ବିଧାନସଭାରେ ଉଠିଲା ପ୍ରସଙ୍ଗ। ବିତଣ୍ଡା ଯୁକ୍ତି କଲେ ବିଜେପି ନେତା ବିଷ୍ଣୁ ସେଠୀ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଧର୍ମେନ୍ଦ୍ର କହିଲେ ଦର ବୃଦ୍ଧି ସାମୟିକ। କଟକ ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ। ଜଗତପୁର ଥାନା ପୋଲିସର ଚଢ଼ାଉ, ମାଲିକ ଫେରାର। ଏବଂ ସୁଇସାଇଡ୍ ରୋକିବ ମନ୍ତ୍ରାଳୟ। ଜାପାନ ସରକାର ଖୋଲିଲେ ଲୋନଲିନେସ୍ ମନ୍ତ୍ରାଳୟ। କୋଭିଡ ପରେ ଆତ୍ମହତ୍ୟା ବଢୁଥିବାରୁ ପଦକ୍ଷେପ। ଗତ ଅକ୍ଟୋବରରେ ଜୀବନ ହାରିଛନ୍ତି 2000ରୁ ଅଧିକ ଜଣ।